ଉତ୍ତରପ୍ରଦେଶର ଓରିଆରେ ବିବାହର ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାକ୍ରମେ ବର ଜଣକ ଟଙ୍କା ଗଣି ନପାରିବାରୁ ବରଣମାଳା ପୂର୍ବରୁ କନ୍ୟା ବାହାଘର ଭାଙ୍ଗିଦେଇ ସେଠାରୁ ପଳାଇ ଯାଇଛନ୍ତି। ବର ଜଣକ ଟଙ୍କା ଗଣି ନପାରିବା ପରେ ବରପକ୍ଷ କନ୍ୟାଙ୍କୁ ବୁଝାଇବାକୁ ଅନେକ ଚେଷ୍ଟା କରିଥିଲେ, ମାତ୍ର କନ୍ୟା ଜଣକ ବାହା ହେବାକୁ ସଫା ସଫା ମନା କରିଦେଇଥିଲେ। ଏହାପରେ ବର ଶିଶୁପାଳ ହୋଇ ଫେରିଯାଇଥିଲେ। ଉଭୟ ପକ୍ଷ ପରସ୍ପରର ଜିନିଷ ଫେରାଇ ଦେଇଥିଲେ। ଘଟଣାକ୍ରମେ ଯୁବତୀଙ୍କ ବାହାଘର ଇଟାବାର ଭରତନାର ବାସିନ୍ଦାଙ୍କ ସହିତ ସ୍ଥିର ହୋଇଥିଲା। ବରଯାତ୍ରୀ ସହ ବର ପହଞ୍ଚିବା ପରେ କନ୍ୟା ପକ୍ଷ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ଏହାପରେ ବିବାହ ନୀତି ଆରମ୍ଭ ହେବା ପରେ କନ୍ୟାକୁ ସନ୍ଦେହ ହୋଇଥିଲା। ବରଣମାଳା ପୂର୍ବରୁ କନ୍ୟା ଜଣକ ବରକୁ 20 ଟଙ୍କିଆ ନୋଟ ଗଣିବାକୁ ଦେଇଥିଲେ, ମାତ୍ର ବର ଜଣକ ନୋଟ ଗଣି ପାରିନଥିଲେ। ଏହାପରେ କନ୍ୟା ବିବାହ ପାଇଁ ରୋକଠୋକ ମନା କରିଦେଇଥିଲେ। କନ୍ୟାଙ୍କ ଘର ଲୋକେ ମଧ୍ୟ ଜାଣିନଥିଲେ ବର ଲେଖାପଢ଼ା ଜାଣିନାହିଁ ବୋଲି। ସେମାନେ ମଧ୍ୟ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଗଲେ। କନ୍ୟାଙ୍କ ନିଷ୍ପତ୍ତି ସହିତ ପରିବାର ଓ ସମ୍ପର୍କୀୟ ମଧ୍ୟ ଏକମତ ହୋଇଥିଲେ। ଏହାପରେ ବାହାଘର ଭାଙ୍ଗିବା ସହିତ କନ୍ୟା ବିନା ବର ଘରକୁ ଫେରିଥିଲା। Bureau report, Abhay news Odisha.